Hello foodies, this is part 2, day 3ର ରାମନାରାୟଣ ଟେମ୍ପଲ୍ ବିଜୟନଗରମରେ। ବହୁତ ବଡ଼ ଟେମ୍ପଲ୍ ଅଟେ। ବହୁତ ବଢ଼ିଆ ପିସ୍ ଲାଗିବ। ଆପଣ ଥରେ ଯାଇକି କେବେ ଭିଜିଟ୍ କରନ୍ତୁ, ଦେଖିବେ। ଆଉ ଚାରିପଟେ ବହୁତ ସୁନ୍ଦର ଲାଇଟ୍ ହେଇଛି। ଆରାମ ବିରାଟ ବଡ଼ ଏରିଆରେ ମନ୍ଦିରଟା ଆକ୍ଚୁଆଲି ହେଇଛି। ଏଠି ରାମ, ଲକ୍ଷ୍ମଣ, ସୀତା ଅଛନ୍ତି। ହନୁମାନଙ୍କର ଲାଇଟ୍ ଶୋ ଠିକ୍ ସେଇ ଟାଇମ୍ରେ ଆମେ ଯେବେ ଯାଇଥିଲୁ, ସେଇ ସମୟରେ ଆରମ୍ଭ ହେଉଥିଲା। ଆମେ ଟାଇମ୍ ଅଭାବ ଯୋଗୁଁ ଖାଲି ଯାଇକି ଦର୍ଶନ କରିକି ଆସିଲୁ। ବହୁତ ସୁନ୍ଦର ମନ୍ଦିରଟେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ଚାରିପଟେ ସାଇଡ଼୍ରେ ବି ବଢ଼ିଆ କେତେ ସୁନ୍ଦର ସରସ୍ୱତୀ ମା ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ସୁଦର୍ଶନ ଚକ୍ର ଗୋଟେ ଅଛି। ଭଲ ଲାଗିବ, ଆପଣ ଭିଜିଟ୍ କରନ୍ତୁ। ଆପଣ ଭିଡ଼ିଓଟି ପ୍ରଥମ ଦେଖୁଥିଲେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଫେସବୁକ୍ରେ ଫଲୋ କରିବେ, ଇନଷ୍ଟାଗ୍ରାମରେ ଫଲୋ କରିବେ। ଏଠି କିଛି କ୍ୟାପସନ୍ ଜରୁରୀ ନାହିଁ କି କହିବା ମୋର କିଛି ଜରୁରୀ ନାହିଁ। ଆପଣ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ତାଙ୍କର ମେନ୍ ଠାକୁରଙ୍କର ମେନ୍ ଠାକୁରଙ୍କ ଇଏ। ତାପରେ ତାଙ୍କର ସେଇ ଠାକୁର ମନ୍ଦିର ଭିତରୁ ଆସିଲାକୁ ରାମଙ୍କର ଜନ୍ମଠୁ ଆରମ୍ଭ କରି ତାଙ୍କ ଚାଇଲ୍ଡହୁଡ଼ ଉପରେ ପୁରା ବଢ଼ିଆ ମାନେ ମୂର୍ତ୍ତି ଫୁର୍ତ୍ତି ସବୁ କରି ଷ୍ଟୋରି ବଢ଼ିଆ ଲେଖା ହେଇଛି ତାଙ୍କ ଲାଙ୍ଗୁଏଜରେ। ବହୁତ ବଢ଼ିଆ ଲାଗିବ। ମୁଁ ସେ ଏଠି ଆଲାଉ ନଥିଲା ଆକ୍ଚୁଆଲି। ମୁଁ ଯେହେତୁ ଜାଣିବା ପାଇଁ ଗୋଟେ ଗୋଟେ କ୍ଲିପ୍ ସବୁ ଭିଡ଼ିଓ ଆଣିଦେଇଛି। ବହୁତ ସୁନ୍ଦର ଲାଗିଲା ମୋତେ ମନ୍ଦିରଟି। ଆଉ ତାଙ୍କର ଏଇ ଭିତରେ ପୁରା ସାଇଲେଣ୍ଟ, ଆଉ ଖାଲି ମଝିରେ ରାମ ରାମ ମ୍ୟୁଜିକ୍ ବାଜୁଥିବ, ଠାକୁରଙ୍କ ନାଁ ଜପା ହେଉଥିବ। ବଢ଼ିଆ ପ୍ଲେସ୍ରେ ବଢ଼ିଆ ମନ୍ଦିର। ଏଟା ବନବାସ ଗଲାବେଳେ ଦଶରଥଙ୍କ ମରିବା ସମୟରେ।
ସମସ୍ତେ ବ୍ରାହ୍ମଣ ଥିଲେ।
ଯେଉଁ ଆଣିଥିଲେ ପର୍ବତ ଟେକିକିରି, ହନୁମାନ ପର୍ବତ ଟେକିକି ଯେଉଁ ଆଣିଥିଲେ।
କି ସାପ?
ମୁଁ ଜାଣିନି। ଯୁଦ୍ଧ ହେଇଥିଲା ବି। Thanks for watching. Jai Siya Ram.